ତମେ ଏମିତି ସିଧା ବସୁନ।
ହେ ପଳା। ଜନ ଚାଲିଛି ପୋଟଳ, ବିଲାତି, ଏଇ କଞ୍ଚା ଲଙ୍କା, ବାଇଗଣ।
ଆଉ
ତୁ ପେଲି ପାରୁନୁ, ତ ହାତରେ ବଳ ନାହିଁ।
ତ ଶୁଭ ସକାଳ ସାଙ୍ଗମାନେ, ଆଜିର ସକାଳୁ ସକାଳୁ ମୋ ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଶୀତ ଦିନରେ ତ ଦେହ ସାରା ଖାଲି ପାଉଁଶିଆ ପାଉଁଶିଆ ଦେଖାଯିବ। ଟିକେ ଗାଧୋଇଲା ବେଳେ ତେଲ ଲଗେଇଦେଲେ ଏତେ ପାଉଁଶିଆ ଦେଖାଯାଆନ୍ତାନି, କିନ୍ତୁ ଗାଧୋଇଲା ବେଳେ ତେଲ ଲଗେଇନି ବୋଲି ଖାଲି ପାଉଁଶିଆ ଦେଖାଯାଉଛି। ଆଜି ଛୁଆମାନେ ସ୍କୁଲ ଯାଇନାହାନ୍ତି, କାହିଁକିନା ଆମର ଆଜି ଖଳା ଲିପିମୁ। ସେଥିପାଇଁ ମୁଁ କହିଲି ବାବୁନି ଟିକେ ପାଣି ଦେବା ନେବା କରିବ। ଆଉ ବନିକି ତ ଥଣ୍ଡା ଛାଡ଼ୁନି, ଆଉ ଜ୍ୱର ନାହିଁ କିନ୍ତୁ ଥଣ୍ଡାଟା ଛାଡ଼ୁନି, ତାର ନାକ ଶୁଖୁନି। ତ ଆଉ ଗୋଟେ କଥା ସାଙ୍ଗମାନେ, ଆଉ ସେଥିପାଇଁ ସେମାନେ ତ ସ୍କୁଲ ଯାଇନାହାନ୍ତି, ସେ ତ ଗୋଟେ କଥା। ସିଏ ତାଙ୍କର ଯାଇଛନ୍ତି ସକାଳୁ, କହିଲେ ତୁ କାମ ସାରି ଦେଇଥିବୁ, ମୁଁ ଆସିମି ଲିପାଲିପି କରିବା। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଦେଖିପାରୁଛି ଠାକୁର ପୂଜା କରି ମୋର ଘର କାମ ସବୁ ସାରିଲିଣି, ଏପର୍ଯ୍ୟନ୍ତ କୁଆଡ଼େ ଯାଇଛନ୍ତି ଆସିନାହାନ୍ତି। ଚାଲନ୍ତୁ ଦେଖିବା କେତେବେଳେ କେତେବେଳେ ମାନେ ଆସୁଛନ୍ତି। ଆସିନେ କାମ ହେଲେ ଆପଣମାନଙ୍କୁ। ତ ସାଙ୍ଗମାନେ, ଆମର ଆସିକି ଲିପାଲିପି ଆରମ୍ଭ ହେଇଗଲାଣି। ଆଉ ଏବେ ମୁଁ ଚା ବସେଇଥିଲି, ଚା ବସେଇ ଦେଇକି ବି ଯାଇ ସେଠି ଟିକେ ପାଣି ଦେଇ ଦେଉଛି, ଏପଟ ସେପଟ ହେଉଛି, ଇଆଡ଼େ ବି କାମ କରିଦେଉଛି। ଆଉ ମୋର ବି ଆପଣମାନେ ଜାଣିଛନ୍ତି ଭିଡ଼ିଓ ମିଡ଼ିଓ ଧନ୍ଦା, ତ ସ୍ପନ୍ସର ଭିଡ଼ିଓ ବି ଥିଲା, ଭିଡ଼ିଓ କରିନି। ଆଉ ଘର କାମ ମୋର ଚାଲିଛି, ତା ଭିତରେ ମୁଁ ଖାଲି ତାଙ୍କୁ ପାଣି ଦେଉଛି, ସିଏ ଲିପୁଛନ୍ତି। ଆଉ ଦେଖିପାରୁଥିବେ ଏବେ ମୋର ଚା ହେଇଗଲାଣି। ଏବେ ତାଙ୍କୁ ଟିକେ ଉଜାଡ଼ିକି ଦେଇଦିଏ। ସିଏ ଦୁଇଥର ତିନିଥର ଯେତେ ଥର ଚା ଦେବେ ସେତେ ଥର ପିଇବେ। ତ ମୁଁ ଏବେ ତାଙ୍କୁ ଦେଇଦିଏ ଥରେ, ଆଗରୁ ଥରେ ପିଇଥିଲେ। ଚାଲନ୍ତୁ, ଆଉ ଗୋଟେକୁ ଏଇଠି ଦେଖିପାରୁଥିବେ, କ'ଣ କରୁଛୁ ରେ? ଡିଆଁ ସୁଲା ହାତ ମାରନ୍ତିନି, ରଖ। ଚାଲନ୍ତୁ ସାଙ୍ଗମାନେ, ଚାରି ଖଣ୍ଡ ବିସ୍କୁଟ ଆଣିବୁ। ଶୀତ ଦିନର ସାଙ୍ଗମାନେ ଖାଲି ଚା ଚା ହିଁ ମେନ୍। ଚାଲ।
ତୁ ବିଷ ଦଉଛୁ।
ଆ ସାଙ୍ଗମାନେ ଦେଖିପାରୁଥିବେ, ସିଏ ବିସ୍କୁଟ ଦେହରେ କେମିତି ମୋ ହାତରେ ସିନ୍ଦୁର ଥିଲା ଲାଗିଯାଇଛି, କହୁଛନ୍ତି ତୁ ମତେ ବିଷ ଦଉଛୁ।
ଦଉଛୁ।
ମୁଁ ୟାଙ୍କୁ ବିଷ ଦଉଛି?
ସ୍ଲୋ ପଏଜନ ଦଉଛୁ।
ଏଇ ଦେଖିପାରୁଥିବେ ସାଙ୍ଗମାନେ, ମୋ ହାତରେ କେମିତି ଥିଲା ଲାଗିଯାଇଛି ଟିକେ। ମୁଁ ଏଇଠି କେମିତି ବୋଧେ ମୁଣ୍ଡରେ ବାଜି ଯାଇଛି, ଲାଗିଯାଇଛି। ଏଇଟା ମୋର ସ୍ଲୋ ପଏଜନ, ଏଇଟା ମୋର ବିଷ। ମୁଁ ତାଙ୍କୁ ଭଲ ପାଇଁ ଚା ବିସ୍କୁଟ ଆଣିକି ଦେଲି। ମୁଁ କହିଲି କାମ କରୁଛୁ ନା, ତାଙ୍କୁ ଯେତେ ଥର ତ ଚା ଦେଲେ ସେତେ ଥର ପିଇବେ, ଟିକେ ନେଇକି ଦିଏ। ସିଏ ଦେଖିପାରୁଥିବେ, ଆଉ ଜଣେ ହେଇ ପାଣି ନେଇକି ଆଇଲାଣି, ମୁହଁ ଧୋଇବେ ନା କ'ଣ?
ଦଉଛୁ।
ଚલો। ତତେ କଣ ଦେବେ? ପଖାଳ ସାଙ୍ଗମାନେ ଖାଇସାରିଲାଣି ସକାଳୁ, ଆହୁରି କହୁଛି କଣ ମତେ ଏବେ ଚା ଦେ। ତୁ ଏତେ ଥର ଚା ପିଇବୁ, ଛୋଟ ଛୁଆଟା, ତୋ ଦେହ ଖରାପ ହବନି? ପଖାଳ ଖାଇଛୁ, ପଖାଳ ନ ଖାଇଥାନ୍ତୁ ଗୋଟେ କଥା ନା କଣ? ବନି କାଇଁ? ବନି ତ କହୁନି। ବନି ଖାଇନେଇ ତ।
କିଏ କହିଲା?
ଖାଇଲାନି ତାକୁ, ତୁ ଯୋଉ ରଖିଥିଲୁ ଖାଇଲାନି। ଭାଇ ଭାତ ଉଜାଡ଼ି ଦେଇଛି। ହୁଁ, ସେ ଖାଇଲାନି ପା। ଛେଚା ବି ଉଜାଡ଼ି ଦେଲା, ଖାଇଲାନି।
କାଇଦା କରିକି ସ୍ଲୋ ପଏଜନ ଦଉଛୁ।
ହଁ ପା, ମୁଁ ସବୁ ଜଣା, ମୋ ଦୁଃଖ ନାହିଁ। ମତେ ଏତେ ଇଏ ଭାବୁନି, ଭଲ କନେ ଆଜିକାଲି ଦୁନିଆରେ ଖରାପ।
ମୁଁ ତ ମୋର ଖାଇକି ଜାଣିଛୁ।
ଛେଚା ମମି ଗୋଟେ।
ଯାବେ ନମକ ଦ।
ଏ ଦେ ଧ।
ମମି ଟିକେ ଦେଇଦେ ଛେଚା, ମୁଁ ଟିକେ।
ଯୋଉଟା ସିନ୍ଦୁର ଲାଗିଛି ସେଟା ଖାଇବିନି।
ହଁ ନିଅ।
ଉଜାଡ଼ି ଦଉନୁ, ତାପରେ ସବୁ ଖାଇ ଦେଇଦେଲା।
ଖାଇକି ମରିବୁ। ଦିଟା ନାଗିଛି।
କୋଉଠି ଦିଟା ନାଗିଲା?
ବିଷ ଦଉଛୁ, ବିଷ।
ହଁ।
ରାଣ୍ଡ ହବ।
ଏଇ କଥା ସବୁ।
ହଁ, ଦଉଥିଲୁ କାହିଁକି ଆଣି ଦଉଥିଲୁ କାହିଁକି ଆଣି?
କାହିଁକି ଗୋଟେ ଏମିତି ହଉଛୁ?
ସିନ୍ଦୁର କାହିଁକି ନଗେଇ ଦବୁ? ତ ହାତ ପୋଛି ପାରୁନୁ?
ଆଁ?
ଏ ହାତ ପୋଛି ପାରୁନୁ?
ମୋ ହାତରେ କେମିତି ଲାଗି ଯାଇଛି, ମୁଁ କଣ ଜାଣିକି ଲଗେଇ ଦେଇଛି ବୋଧେ? ଜାଣିକି ଲଗେଇ ଦେଇଛି।
କମେଣ୍ଟରେ ନିଶ୍ଚୟ କହିବେ ସିନ୍ଦୁରଟା ବିଷ କି ନୁହଁ।
ଜାଣି ଶୁଣିକି ସବୁବେଳେ ଗୋଟେ ଘରୁ ଝଗଡା ଗାଡି ଆଣି ବହୁତ ଇଏ ନା।
ନା।
ଚା ଆଣିକି ମୁଁ ଜାଣିନି କିଛି। ଚା ବିସ୍କୁଟ ଆଣିକି
ଚାଲନ୍ତୁ ସାଙ୍ଗମାନେ, ମୁଁ
ଥରୁଛି ଛେଳି ପୁଣି।
ତାର ସବୁ କାଟିଦେବି, ସେ କେତେ ପାଣି ପକଉଛି, ପାଣି ଏଡିଟ୍ କରିବା ଲୋକ ମୁଁ। ମତେ ଦେଖା ଦେଖା, ଛାଡ଼, ହେଟିକି ଯାହାବି ତ ମୋ ମୁହଁଟାରେ ଗୋଳେଇ ଦଉଛି ଖାଲି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ବାଉଁଶ ପତ୍ର ପଡ଼ିଛି, ମୁଁ ଟିକେ ଖରିକି ପୁରିକି ପକେ। ସେ ପାଣି ଆଣିତେ ଯାଇଛନ୍ତି, ହେଟିକି ଯାଇଛନ୍ତି, ଟିକେ ଦେଖିଦିଅନ୍ତୁ ବାପା।
ତ ଯାଇଛନ୍ତି ଆଉ।
ଜୁମ୍ କରିଦଉନୁ। ସାଙ୍ଗମାନେ, ଏଇଟା
ଦେଖିପାରୁଛେ ବାପା, ଟିକେ ଅନେଇ ଦିଅ।
ଟ୍ୟୁବୱେଲ ସବୁ ପାଣି ଇଏ କରିକି ଚଳେଇଦେଲା ଏ।
ଆଉ
ସେଟା ୱାଶ ହଉଛି।
ହଁ, ଟ୍ୟୁବୱେଲ ଖରାପ ହେଇଗଲା। କେତେ
ଟ୍ୟୁବୱେଲ କଣ ଖରାପ ହବ? ଟ୍ୟୁବୱେଲ ଯେତେ ପାଣି ବାହାର କରିବ ସେତେ ସର୍ଭିସ ହବ।
ଏଇଟା ହାତରେ ଲିପା ହବନି?
ହଁ, ହାତର, ମୁଁ ତାକୁ ହାତରେ ମାରିଛି ସବୁ।
କେତେ ବାଟ ଆସିବ?
ଏଇ ପା ଏଇ ସିଧାରୁ ଏମିତି ଆସିବ, ଏ ପା ନିପା ହେଇଛି ଏଗୁଡ଼ା।
ଏଇ କେତେ ବାଟ ଆସିବ?
ନା, ଏଇ ସିଧାରୁ, ଏଇ ମଳାକ ହବ।
ଏଇ ମଳା ହବ, ଏଇ ମଳାଟା ଏଇରକମ।
ହବନି ଗୋବର। ଆଉ ଟିକେ ନହେଲେ ସେଇଟା କୋଉଠି ଯାଇକି ଆଣିଲନି କହିବ।
ଆଉ ବା ମିଳୁନି, ଆଉ ତ ଆଣିଲୁନି, ପଇସା ଦେବୁ।
ମିଳୁନି ତ।
ଏ କିଏ
ଏତେ ଗାଁ, ଏଡେ ବଡ ଗାଁ, ତମର ମିଳୁନି?
ସେ ତାଙ୍କ ଅର୍ଡର ଅଛି, ଗୋବରର ବି ଅର୍ଡର ହେଇଯାଉଛି।
ଗୋବର ବି ଅର୍ଡର ହେଇଯାଉଛି?
ହଁ।
ଭଲସେ ଟିକେ।
କଷ୍ଟରେ ମୁଁ ଏତିକ ପାଇଛି।
ବହୁତ କଷ୍ଟରେ ଏତିକି।
ଆଉ ମଙ୍ଗୁଳି କୁଆଡେ ପଳେଇଲାଣି?
ସେଇଆ 100 ଟଙ୍କା।
ନାହିଁ।
ଆଉ
ତା ନାଁ ହେଲା ମଙ୍ଗୁଳି। ଏଇଟା କଣ ହେଲା ଯେ ତମ?
ସେ ଖଳା ନିପା ହବନି, ସେ କଞ୍ଚି ଭାଙ୍ଗୁଛି। ତାକୁ ମୁଠେଇକି ଧରିବୁ ଇଏ ଆଗକୁ। ତୁ ବାଇରେ ପକେଇଦେଲୁ ପାଣିର। ଆଉ ଚାଲ ସାଙ୍ଗମାନେ, ଆଜି ଇଣ୍ଟରେଷ୍ଟ, ପୁରା ଏକଦମ ଇଣ୍ଟରେଷ୍ଟ ଭିଡ଼ିଓ ଆପଣଙ୍କୁ ଦେଖାହବ। ହଁ, ଜମା ସ୍କିପ୍ କରିବେନି, ପୁରା ନିଶ୍ଚୟ ଭଲ ଭାବେ ଦେଖିବେ। ବଢ଼ିଆ ବଢ଼ିଆ ମଜା କାହାଣୀ ଆଜି ସବୁ ଭିଡ଼ିଓ, ମାନେ ଟପ୍ ଭିଡ଼ିଓ। ଅଘରୀ ଘର କଲା ଦେଖୁଥିବେ କ'ଣ ଚାଲିଛି ଏଠି ସବୁ। ଦେଖ, ମାନେ ନିପି ପକଉଛି, ମାନେ ଝାଡ଼ି ପକଉଛି, କାରଣ କାନି ଝାଡ଼ି ଦଉଛି। ହଁ, ଚାଲୁ, ଆଉ ଟିକେ ଜୋର ଚାଲୁ। ଇ ଟେକି ଆଣୁଛି ବାଲ୍ଟିଟାକୁ, ଭାରି କଷ୍ଟର ଟେକେ।
ସାଙ୍ଗେ ସାଙ୍ଗେ ଶୀଘ୍ର ଶୀଘ୍ର ଟିକେ ସାରା ଆମ ସେ ଦେଖିବେ ପାଣି ଆମର ଛାଡ଼ିକି ଦେଇଦେଲୁ।
ତୁ ନିପିବୁ କିଲୋ? ହାତରେ ମାରିବୁ।
ଇଏ ବହୁତ ଚାଲୁ ରାତିରୁ ସକାଳ ଯିବ ହାତର ମାରିବ ମାନେ।
ଅନାନି, ଏଇ ସିଧାରୁ, ଏଇ ସିଧାରୁ, ଏଇ ସିଧାରୁ ଗଡ଼େଇବୁ। ଯେତିକି ପାଣି ପକେଇବି ଏତିକି।
କାଇଁ ମତେ ତ କିଛି କାମ କହିଲନି ବୋଲି ମତେ।
ଏଇଖଣ୍ଡା ଟିକେ ମାରିନି, ଖାଲି ବାଲି ଉଠୁଛି, ଯାଇପାରୁନି।
ସେ ଘର ବାଲି ସେ ଏପର୍ଯ୍ୟନ୍ତ ଅଛି।
ହଁ ବା, ଘର ବାଲି ଏଇଥର ଯୋଉ ବାଲି ଗୁଡାକ ରହିଲା, ଟୋଟାଲି ଯାଇପାରୁନି ବା ଘରକୁ।
ଘରକୁ ଉଠୁଥିବ ବାଲି ଗୁଡ଼ା।
ଖାଲି ଘର ସେ ଯେତିକି ଅଖା ପକେଇଲା, ଯେତେ ଯାହା କରୁଛି ମୁଁ କଣ ନିପି ନେଇ।
ପାଖକୁ ଆ।
ଛୁଆ ଆସିବେ, ମୁଁ ନିପି ପାରିବିନି।
ତୁ ପାରିବୁନି, ଦେନି ମତେ। ତୁ ପେଲି ପାରୁନୁ, ତୋ ହାତରେ ବଳ ନାହିଁ।
ପାରୁଛି।
ସବୁ ଗୁଇଠା
ତୁ ପାରିବୁନି, ତୁ ହେଲାନି ସେ ଗୁଡ଼ ମାରନା, ଖେଞ୍ଚେଇ ଯିବ। କାଚ ଖପରା ଅଛି ବାଡ଼ର।
ଖପରା ବେଶୀ ଅଛି।
ଆଉ ଖେଞ୍ଚେଇ ଯିବ ଯେ ଫେର ତତେ କିଏ କାନ୍ଦେଇବ? ହଁ।
କହିବ ଆମେ ଲିପୁଥିଲୁ।
ଶୋଇବୁ, କହି ମୁଁ ଆଉ ରାନ୍ଧିବିନି।
ତୁ ରାନ୍ଧ।
ହଁ, ଯାହା ଆଳୁ ମାଳୁ ରାନ୍ଧୁଛୁ ଫେର ତାଇ ବି ବନ୍ଦ କରିବୁ।
ତାପରେ ଉପାସରୁ ପେଟ ଖାଇକି ଶୋଇବୁ।
ହଁ ବା, ଉପାସରୁ ପେଟ ଖାଇ କିଏ ଶୋଇବ କଣ? ଗୋଡ଼ରେ କାହିଁ ପେଲୁଛୁ? ମୁଁ ପହଁରାଟା ଆଣିଛି କଣ ନାଇଁ। ପ୍ରଥମ ପର୍ଯ୍ୟାୟରେ ସାଙ୍ଗମାନେ ଦେଖନ୍ତୁ ସରିଛି କାମ। ୟା ପରେ ଦ୍ୱିତୀୟ ପର୍ଯ୍ୟାୟ 4 ଦିନ ପରେ। ଲକ୍ଷ୍ୟ କରୁଥିବେ କେତେ ଆଇତାନର ନିପାଟା ହେଇଛି। ଧାନ ଆସିବ ନା ଆମର ନିପାଳି ନିପିଛି, ଫେର କ'ଣ ଚାପୁଛି କ'ଣ ଗୁଡ଼ର ତା ମନ।
ଏଇଟା ଚାଲିକି ଯୋଉ ଏପଟ ସେପଟ କରିଦେଇଛନ୍ତି ଦେଖୁରା, ଚାଲିକି ପୁରା ଗୁଡ ପାଦ ପକେଇ ଦେଇଛନ୍ତି। ସେ ସେଦିନ ଯୋଉ ଲିପିବା, ସେଦିନକୁ ପୁରା ଏଟାକୁ ଲିପିଦବା ଆଉ ସେଟାକୁ ଲିପିଦବା, ପୁରା ଭଲସେ ଟିକେ ଲିପିଦବା ଆଉ ନାଇଁ ନା?
ହଁ।
ହଉ।
ସେ ପହଁରାଟା ସେଆଡ଼େ ଧୋଇ ଦେଇକି ରଖିଦେଇ ଆଇଲି।
କୋଉଠି ଧୋଇବି? ମୁଁ କହୁଛି ଟିଏଲ କତିରେ ଧୋଇ ଆଉ ଏଇଠି ପାଣି ଆଣିକି ଧୋଇବି ନା?
ଆଉ ଦେ ଆଣ। ଦେ ଦେ, ଯାହା କରୁଛୁ କର।
ଟିଏଲ କତିରେ ଏକାଥରେ ଧୋଇ ଦେଇକି ଆଣି ତମକୁ ଦେଇଛି।
ହଁ।
ହେଲା, ହଉ ରୁହ ରୁହ।
ଆଜି ପାଡ଼ ଛାତିକି ଉଠି ଯାଇଛି।
ହଁ, ତମେ ସବୁ ଜାଣିପାରୁଛ, ମୁଁ ଜମା କିଛି କରେନି ନା।
ବିଲକୁଲ।
ଆଜି ନୂଆ କେବଳ କରୁଛି। ଆଉ ସବୁବେଳେ ତମର ଗୋଟେ ମତେ ବଦନାମ କରିବା ଅଭ୍ୟାସ ନୁହଁ?
ନା ନା।
ନା ନା କଣ? ହଁ। କଣ ରୋଷେଇ ହଉଛି ରେ?
ଯା ଯା ଯା, ଦିଟାଙ୍କ ଧୋଇ ଦେଇକି ସେ ଛୋଟ ପହଁରାଟା ଆରମା ଦେଇଦେବୁ। ମୁଁ ଯାଉଛି ଦେଖେ କ'ଣ ପରିବା ପତ୍ର ଅଛି, ଦେଖେ ଦୋକାନ କ'ଣ ପରିବା ପତ୍ର ଅଛି, ମୁଁ ଦୋକାନ ଦେଖେ ଯାଇ।
2 ଦିନ ହେଲା ଆଳୁ ଖାଇ ଖାଇକି ପରିବା ଟୋଟାଲ ନାହିଁ। ମୋ ପେଟ ପୁରା ଆଜି ମାନେ ଗ୍ୟାସ୍, ମାନେ ଜାଣିଛ ଗ୍ୟାସ୍। ମୁଁ କହିଲି ଯଦି ସେ ଆଜି ପରିବା ନ ଆଣନ୍ତି, ମୁଁ ଆଜି ନିଜେ ଯିମି, ଯାହା ହବ ଦେଖାଯିବ। ମୁଁ ପୁରା ରାଗି ଯାଇଛି କାଲିଠାରୁ, ମୋ ପେଟ ଯେମିତି ରାତି ସାରା ଘୁଡୁ ଘୁଡୁ, ସେଇଥିପାଇଁ।
ହଉ।
ଚାବି ଗାଡ଼ି କଣ କରିବେ? ସାଇକେଲ ନେଇକି ଯିବ କି?
ନା, ଚାଲି ଚାଲି।
ଚାଲିକି ଚାଲନି, ଏଇଠୁ ଏତିକି ଛୁଟା ଗୁଡ଼, ଗୁଡ଼ ପୁଣି କଣ ହେଲା କି?
ଛୁଟା ଗୁଡ଼, ମୁଁ ଚାଲି ଯାଇ। ମୋ ଗୋଡ଼ରେ ଗୋଟେ କଣ୍ଟା ରହିଛି, ବାହାରୁନି, ସେ କୋଇଲା ଖିଆ କଣ୍ଟା।
କୁଇଲା ଖିଆ କଣ୍ଟା?
ହଁ, ମୁଁ ଯାଉଛି, ଦେଖେ କଣ ପରିବା ମିଳୁଛି।
ଦେଖିଆ। ହଉ, କଣ ଦେଖିକି ଦେଖି, ଯାହା ହଉ ପୋଟଳ ନେଇ ଆସ, ପୋଟଳ ଆଳୁ ତରକାରୀ କରିଦେବି, ବୁଝିପାରିଲେ ନା? କିଛି ନା ନହେଲେ ଶାଗ ଫାଗ ଥିବ, ଶାଗ ଫାଗ ଆଣିବ।
ଦେଖିବା ଯାହା ମିଳିବ ଆଉ। ହଁ।
ହଉ, ଯାଅ।
ଯାହା ମିଳିବ ମୁଁ ସେଇଠୁ ଦେଖିକି ତତେ ଫୋନ କରିବି।
ନେଇଯାଅ, ନେଇଯାଅ।
ଦେଖୁଥିବେ ସାଙ୍ଗମାନେ, ଏଇ ସବୁ ପରିବା ଅଛି। ୟା ଦେହରୁ ଓଜନ ଚାଲିଛି। ପୋଟଳ, ବିଲାତି, ଏଇ କଞ୍ଚା ଲଙ୍କା, ବାଇଗଣ, ତ ଦେଖୁଥିବେ ସବୁ ଆଇଟମଟା ସବୁ ଅଛି। ଆଉ କ'ଣ କରିବା, ମାର୍କେଟ ପ୍ରବଳ ଦାମ। ଯାହା ହଉ, ଯେମିତି ହେଲେ ଚଳିବା କଥା, ଖାଇବା କଥା ଖଣ୍ଡେ, ଆଉ ନ ଖାଇଲେ ମରିବୁ ନା ଉପାସ। ଆଉ ଏ ମଗୁସୁର ମାସ ଗଲା ପରେ ଆଜ୍ଞା ଯାହା ରେଟ୍ କଥା କମିବ ଟିକେ, ଯାହା ବିଚାର କରାହବ। ଅଳ୍ପ ଅଳ୍ପ ନେଇଯାଉଛୁ, ଚଳିଯାଉ ଆଉ ଦି ବକ୍ତ ଆଉ।
ସାଙ୍ଗମାନେ, ପରିବା ପତ୍ର ସବୁ କଟାକଟି ସରିକି ବାଲି ବୁଲି ଦେଇକି ଏବେ ତ ଯାଉଛି ରୋଷେଇ କରିମି। ଏଗୁଡ଼ା ସବୁ ଉଠେଇ ଆଠେଇ ଦିଏ, ପଡ଼ିଲା ଆହୁରି ଛୁଆ ବେଶୀ ନୁଙ୍ଗୁରା ପତ୍ର କରିବି ନା କଣ? ତମେ ଯୋଉ ଯାଇଥିଲ ସେଠି ଭିଡ଼ିଓ।
ଢାଳି ଦେଲା, ଚିଙ୍ଗୁଡ଼ି ଢାଳି ଦେଲା ବାପା।
ନେ ନେ, ଖାଇଦେଲି।
କିଛି କହନା।
ଫୁକା ଦେ ଢାଳି ନେ।
ର ର ର। ଏଇଟା ତାୱାଟା ଗରମ, ଜାଣିପାରିଲ ନା?
ନା।
ମାଙ୍କଡ଼ ଆସୁଛି।
ସେଇଆ ଭାଜି ଦେ, ଖାଇବ ସବୁ।
ନା, ତୋର ଉଠା ନା।
ଭାବୁଛୁ ବୋଧେ। କଣ ହେଇଛି?
ଉଠା ଉଠା।
ନା ନା, ଉଠା।
ତ ଟିକେ ଅଧିକା ପକେଇବୁ, ସେ ଟିକେ ଖାଏ।
ତୁ ପା ଏକଲା ଖାଇବୁ, ଦିଦିଟା ଇଏ ଦାମ ବହୁତ, ଅଳ୍ପ ଅଳ୍ପ ଖାଇବ।
ମୁଁ ଖାଇବି।
ଆଉ 10 ଟଙ୍କା ପାଇଁ 100 ନେଇ ଆସିଥିଲେ ଯାଇଥାନ୍ତା। ବହୁତ କମେଇଦେଲା।
ହାମ ଖାତିସ୍, ହାମ ଖାତିସ୍।
କିନ୍ତୁ ବା ମନା କଲୁ ଖାଇବନି ବୋଲି, ପୁଣି ଏବେ କହୁଛୁ ଖାଇବି।
କି ତୁ ସେଟା ନୁଗୁରା କରିଦେଇଛୁ, ମୁଁ ଖାଇବି। ମୋର ଗୋଟେ ଅଲଗା ଡେ କର।
ମୁଁ ଅନା।
ଗୋଟେ ସର୍ଟ ଭିଡିଓ କର ଏଇ ଟାଇମରେ।
ଏଇ।
ତମେ ଏମିତି ସିଧା ବସୁନ।
ହେ ପଳା।
କହିଲେ ନା ତମେ ଇଏ ଏମିତି ନୁହଁ, ସିଧା ବସ। ଏ ଯୋଉ ପଛ ଇଆଡେ ଗୋଟେ, ଇଆଡେ ସିଆଡେ ଏମିତି ବସୁଛ।
ମୁଁ ଯୋଉ ରଙ୍ଗରେ ଖେଳିବି।
ବନି ଏଇଠି ବସିନି, ସାଇଜରେ ସବୁ ବସ। ବନେଇ ତୁ ବସିବୁ ଏଇଠି।
ପାଣି ଢାଳିବ, ମୁଁ ଢାଳିଛି।
ମୁଁ ହେତି ବେଳକୁ ହେଇଠି ବସି।
ଆଉ ସେ ଯିଏ ଏଇ ସେ ଛୁଆ ଢାଳୁଥିବେ ନା ଆଉ କଣ ପର ଲୋକ ଆସିକି କଣ
ତା ମନା କରୁଛନ୍ତି କଣ ନାକି?
ମୁଁ ମୋର ହେଠି ରାସ୍ତାରେ ଅଛି, ଇଏ ତାର ଘରେ ଅଛି, ମୋବାଇଲ ଦେଖୁଛି। ସେଇଟା ଅଛି ନା।
ମିଛ।
ତମ ସବୁ ତ ଗରମ, ସବୁ ଗରମ ଖାଇବ।
ନା ନା, ମୋର ପଖାଳ।
କାଲିକି ନହେଲେ ପଖାଳ ଖାଇବା। ତୁ ବା ପଖାଳ ସକାଳୁ ଖାଇଛୁ, ପୁଣି କଣ ଦରକାର ପଖାଳ ଖାଇବା?
ନା ନା, ମୁଁ ପଖାଳ।
କାଲିକି ଶୁଖୁଆ ରଖିଛି, ଶୁଖୁଆ ଦଳିକି ପଖାଳ ଖାଇବା।
ଖାଉନୁ।
ମୋର ଗରମ ଦେଇଦେ।
ମୁଁ ଆଗେ ବନିରେ ସବୁ ବାଢି ଦିଏ। ବନି ଏଇ ପାଣି ନୁହେଁ। ତ ସାଙ୍ଗମାନେ, ଆମର ଗାଧୁଆଳ ଖାଇବା ପିଇବା ବାଢି ଦେଲୁଣୁ। ତରକାରୀ ଆଉ ରାତି ପାଇଁ ରଖିଦେଇଛୁ। ଏବେ ସବୁ ଟିକେ ଟିକେ ନେଇଯାଇଛୁ, ଖାଇମୁ।
ଗ୍ୟାସ ରାନ୍ଧି ଖାଇମୁ ଆମେ ଦି ଟାଇମ। କୋଉଠୁ ଆଣିକି ଦି ଥର ରାନ୍ଧିବୁ? ଆମର ସେ ଥରେ ରାନ୍ଧମୁ, ସେ ଦି ଥର ଖାଇବୁ। ଆମର ତ ଚୁଲି ମୁଲି ନାହିଁ, ଜାଳ ମାଳ ନାହିଁ, କିଛି ନାହିଁ। ଆଉ କୋଉଥର ରାନ୍ଧିବୁ? ଯାହା ହବ ସେଇ ଥରେ।
ଯାହା ହବ ସେଇ ଥରେ।
ହଁ।
ଥରେ ସବୁ ଖାଇଦିଅ ଆଉ। ହଁ, ଆନ୍ଧ୍ରପ୍ରଦେଶ ଗୀତ ଖାଇ ପିଇକି ନ ଶୋଇକି ଆନ୍ଧ୍ରପ୍ରଦେଶ ଗୀତ।
ଆଦ୍ରା ସ୍ୱଦେଶ। ବବିଲ ଦେଖ, ଶୁଭମି ଜାଣିଛୁ ନା, ମୁଁ ଆକାଶକୁ ଯିବି, ହେଠି ଯାଇକି ପରୀକ୍ଷା ଦେବି।
ଓଲ। ହଁ, ହୋଇ ଯା, ଶୋଇବୁ ଯା, ଘରକୁ ଘରକୁ ଯା।
ଦେଖ, ସାଇକେଲ ଚଲେଇକି ଆମ ଖୋଳା କୁଚି ଦେବେ ସେଇ ବିଚାରା।
କିଏ କଣ କଲା? ହଁ।
ଥରେ ଏଇଟା କଣ ନିପି ଗଲି।
କିଏ ନିପିଲା?
ତୁ।
ଓ ହଉ,